ଆପଣମାନେ ସମସ୍ତେ ଅର୍ପିତା ମୁଖାର୍ଜୀକୁ ତ ବେଶ ଭଲ ଭାବରେ ଜାଣିଥିବେ। ଓଡ଼ିଆ ଇଣ୍ଡଷ୍ଟ୍ରିରେ ନାଁ କମାଇବା ପାଇଁ ଅର୍ପିତା ମୁଖାର୍ଜୀ ପଶ୍ଚିମବଙ୍ଗ ଶିକ୍ଷକ ନିଯୁକ୍ତି ଘୋଟାଲାରେ ସମ୍ପୃକ୍ତ ଥିବାବେଳେ ତାଙ୍କ ନାଁରେ ଆସିଛି ସାଂଘାତିକ ଅଭିଯୋଗ। ତେବେ ଆସନ୍ତୁ ଜାଣିବା ଏହି ଘଟଣା ସମ୍ପୂର୍ଣ୍ଣ ତଥ୍ୟ। ଏହି ଘଟଣାରେ ଅଭିନେତ୍ରୀ ଅର୍ପିତା ମୁଖାର୍ଜୀ ସମ୍ପୃକ୍ତ ଥିବାବେଳେ ତାଙ୍କୁ ଇଡି ତରଫରୁ ଗିରଫ କରାଯାଇଛି। ଏହି ଘଟଣାରେ ମମତା ବାନାର୍ଜୀଙ୍କ ମନ୍ତ୍ରୀ ପାର୍ଥ ଚାଟାର୍ଜୀ ମଧ୍ୟ ସାମିଲ ଥିବା ଦେଖାଯାଉଛି। ପ୍ରଥମେ ମନ୍ତ୍ରୀ ପାର୍ଥ ଚାଟାର୍ଜୀଙ୍କୁ ଗିରଫ କରିଥିବା ବେଳେ ପରେ ତାଙ୍କ ସହ ସମ୍ପୃକ୍ତି ଥିବା ଅର୍ପିତା ମୁଖାର୍ଜୀଙ୍କୁ ଗିରଫ କରିଥିଲା ଇଡି। ଅର୍ପିତା ମୁଖାର୍ଜୀଙ୍କ ଘର ରେଡ୍ ହେବା ପରେ ନଗଦ 21 କୋଟି ଟଙ୍କା ଜବତ ହୋଇଥିଲା। ଅର୍ପିତା ମୁଖାର୍ଜୀ ପାର୍ଥ ଚାଟାର୍ଜୀଙ୍କ ସମ୍ପର୍କରେ ହେଉଥିବା ବେଳେ ପାର୍ଥ ଚାଟାର୍ଜୀ ପ୍ରଥମେ ଗିରଫ ହୋଇଥିଲେ। ଏହାପରେ ତାଙ୍କ ସମ୍ପର୍କୀୟ ଅର୍ପିତା ମୁଖାର୍ଜୀ ଗିରଫ କରାଯାଇଥିଲା। ଅର୍ପିତା ମୁଖାର୍ଜୀ ଆଗରୁ ଅନେକ ଓଡ଼ିଆ ଚଳଚ୍ଚିତ୍ରରେ ସାମିଲ ଥିବାବେଳେ ଅନେକ ବରିଷ୍ଠ ଅଭିନେତା ଓ ଙ୍କ ସହ ଅର୍ପିତା କାମ କରିସାରିଛନ୍ତି। ଅନୁଭବ, ବୁଦ୍ଧାଦିତ୍ୟ ଆକାଶ ଏବଂ ସବ୍ୟସାଚୀଙ୍କ ସହ ସାମ୍ନାକୁ ଆସିଛନ୍ତି। ନିଜର ଦମଦାର ଅଭିନୟରେ ସମସ୍ତଙ୍କ ନିଜର ଫ୍ୟାନ୍ କରିଦେବାର ସକ୍ଷମ ହୋଇଥିଲେ। ପ୍ରଥମେ ସେ ବନ୍ଦେ ଉତ୍କଳ ଜନନୀ ଚଳଚ୍ଚିତ୍ରରେ ସାମ୍ନାକୁ ଆସିଥିଲେ। ଏହି ଫିଲ୍ମରେ ଏତେ ମାତ୍ରାରେ ଲୋକମାନେ ଏତେ ମାତ୍ରାରେ ଆକୃଷ୍ଟ ହୋଇପାରିଥିଲେ ଯେ ଯାହାଫଳରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ବେଶୀ ଦିନ ରହିପାରିନଥିଲେ। ତେବେ ଏବିକା ପରିସ୍ଥିତିରେ ଅର୍ପିତା ମୁଖାର୍ଜୀ ପୋଲିସ ଆରେଷ୍ଟ କରିବା ସହ ତାଙ୍କ ସହ ଅନ୍ୟ ଭାବେ ଜଡ଼ିତ ଲୋକମାନଙ୍କୁ ଖୋଜା ଚାଲିଛି। ଅର୍ପିତା ମୁଖାର୍ଜୀ ଆଉ କେଉଁ କେଉଁ ଚଳଚ୍ଚିତ୍ରରେ ଟଙ୍କା ଏବଂ କେତେ ମାତ୍ରାରେ ଲଗାଇଛନ୍ତି, ତାହା ଉପରେ ବର୍ତ୍ତମାନ ତଦନ୍ତ ଜୋର ଧରିଛି। ଏହି ଘଟଣାରେ ଅଧିକ ଜାଣିବା ପାଇଁ ଇଡି ତରଫରୁ ଚେଷ୍ଟା ଜାରି ରହିଛି। ଅର୍ପିତା ମୁଖାର୍ଜୀଙ୍କ ସହ ଜଡ଼ିତ ଲୋକମାନଙ୍କୁ ଜେରା କରିବାରେ ଲାଗିଛି। ଅଧିକ ତଥ୍ୟ ସାମ୍ନାକୁ ଆସିବା ନିମନ୍ତେ ଏହି ପ୍ରୟାସ ଜାରି ରଖିଛି। ଆପଣ ଦେଖୁଛନ୍ତି ଓଡ଼ିଆ ହଙ୍ଗାମା ୟୁଟ୍ୟୁବ୍ ଚ୍ୟାନେଲ୍। ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି।